ଭୁବନେଶ୍ୱରରେ ଆଉ ଦୁଇଟି ମଶାଣି ତୁରନ୍ତ ତିଆରି କରିବାକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଗୋଟିଏ ଖଣ୍ଡଗିରିରେ ଏବଂ ଅନ୍ୟଟି ପଟିଆରେ ନିର୍ମାଣ ହେବ। ବିଏମ୍ସି କମିଶନର ଏହି ସୂଚନା ଦେଇଛନ୍ତି। ସତ୍ୟନଗର ଶ୍ମଶାନରେ ଦୈନିକ 25ରୁ ଅଧିକ ଶବଦାହ କରାଯାଉଛି। ଏଥିରେ ସାଧାରଣ ମୃତଦେହ ସହିତ କରୋନା ଜନିତ ଦାହ ବି କରାଯାଉଛି, ଯାହାଫଳରେ ସତ୍ୟନଗର ବାସିନ୍ଦା ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ଦୁର୍ଗନ୍ଧ ସହିତ ଧୂଆଁ ସର୍ବଦା ଲାଗି ରହୁଛି। ଏହାକୁ କେନ୍ଦ୍ର କରି ସତ୍ୟନଗର ଲେଡିଜ୍ ଫୋରମ୍ ସହିତ ଅନ୍ୟ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ବିଏମ୍ସି କମିଶନରଙ୍କୁ ଅବଗତ କରାଯାଇଥିଲା। ଏହାପରେ ଦୁଇଟି ମଶାଣି ନିର୍ମାଣ ପାଇଁ ବିଏମ୍ସି କହିଛି।
ସତ୍ୟନଗର କ୍ରିମେଟୋରିୟମକୁ ନେଇକରି କେତେ ଜଣେ ଆମକୁ କମ୍ପ୍ଲେନ୍ କରିଛନ୍ତି ଆଣ୍ଡ ଆମେ ଆମର ନଜରରେ ସେ ନ୍ୟୁଜ୍ ଆସିଛି। ସୋ ଅଦରୱାଇଜ ଅଲସୋ ଆମର ଦୁଇଟା ଯୋଉ କ୍ରିମେଟୋରିୟମ और ବି କନଷ୍ଟ୍ରକ୍ସନ ପ୍ରୋସେସରେ ଅଛି। ଗୋଟେ ପଟିଆରେ ଆମର ଗ୍ୟାସ୍ ବେସ୍ଡ କ୍ରିମେଟୋରିୟମ ଚାଲିଛି, ଆରମ୍ଭ ହେଇଯାଇଛି। ପ୍ଲସ୍ ଆମର ଗୋଟେ ଖଣ୍ଡଗିରି ଏରିଆରେ ଆମର ଗୋଟେ ଇଲେକ୍ଟ୍ରିକାଲ କ୍ରିମେଟୋରିୟମ ଗୋଟେ CSR activity ମାଧ୍ୟମରେ ଆମକୁ ମିଳିଛି। So we are working on that. So I think concern of Satyanagar area people has been resolved and it will be improving in the future.